ବର୍ତ୍ତମାନ ଗୋଟେ ଦୁଃଖର ଖବର ମୋର ସମସ୍ୟା ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ କି ଗତକାଲି ଗୋଟେ ଜୁଆନ ଲୋକ, 20 ବର୍ଷିଆ ଲୋକ ଦେବେଶ ରଣା, ଯେନ୍ଟାକି ବମୁଣ୍ଡାର ଲୋକ, ସେ ଘରୁ 10-11 ବଜେ ବାହାରିଲା। ବାହାରିଲା ପରେ ପରିବାର ଲୋକ କେନ୍ ଆଡ଼େ ଯାଇଛନ୍ ବୋଲିକିରି ଜାଣିଲେ। ତାର ପଛେ କିଛି ସମୟ ଗଲା ପରେ 2-3 ବାଜଲା ପାଖାପାଖି ବାଜଲା ପରେ ଖବର ଶୁଣିଲେ ଯେ ସିଏ ଆତ୍ମହତ୍ୟା କରିଥିବା ବା ଉଚକି ହେଇଥିବା ଖବର ବର୍ତ୍ତମାନ ଖବର ପାଇଲେ। ତାର ପଛେ ପୋଲିସ ପହଞ୍ଚିଲା। ସେ ଜାଗାରେ ଘଟଣାରେ ଆତ୍ମହତ୍ୟା କରିଥିବା ଜାଗାଟା ମୁରିବାହାଲ ପୋଲିସ ଷ୍ଟେସନରେ ଯାଉଛି ଏବଂ ମୁରିବାହାଲ ପୋଲିସ ଷ୍ଟେସନ ତରଫରୁ ମୁରିବାହାଲ ପୋଲିସ ଆସିକରି ଘଟଣାର ତଦନ୍ତ କରୁଛି। ଆଉ ଏଇ ସମୟରେ ପରିବାର ବର୍ଗ ଅଭିଯୋଗ କରୁଛନ୍ ଏବଂ ସନ୍ଦେହ କରୁଛନ୍ ଯେ ପିଲା ଭଲ୍ ଥିଲା, କେବେ ନାଶା ଖାଉନଥି, କେତେବେଳେ ଇଏ ମାନେ କୌଣସି ମାନସିକ ସ୍ଥିତି ଖରାପ ନେଇଥି, ତ ଏତେ ବ୍ୟବଧାନ ପରେ କେନ୍ତା କରି ସେ ଆତ୍ମହତ୍ୟା କଲା? ଇ ତାର ବ୍ୟତିକ୍ରମ କେନ୍ ହେଲା? ଯେନ୍ ମାନେ ଇ ତାର ଉପରେ ସାମିଲ ଅଛନ୍, ଯେନ୍ ମାନେ ଷଡ଼ଯନ୍ତ୍ର କରି ଥାଇପାରନ୍, ଯେନ୍ ମାନେ ମାରି ଥାଇପାରନ୍, ଯଦି ସେନ୍ତା ଘଟଣା ଯଦି ହେଇଛେ, ଇ ତାର ଉପରେ ପୋଲିସ ନିରପେକ୍ଷ ତଦନ୍ତ କରିକିରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକେ ପରିବାର ବର୍ଗ ତରଫରୁ ଏବଂ ସାଧାରଣ ତରଫରୁ ଦାବି କରାଯାଇଛେ।
ଏଇଟା ମୋର୍ ଭାଇ ଗୋଟେ ହେ। କାଲି ଆମେ ଜାଣବାକେ ପାଇନୁ, ଘରୁ ବାହାରିଥିଲା ପ୍ରାୟ 11ଟା ବଜେ। ଘରୁ ଟିକେ ବୁଲିକରି ଆସିବି ଗଲା, ଗାଡ଼ି ନେଇକରି ଗଲା। ତାରପରେ 1 ବଜେ ତକ ପଲେଇ ଆମେ ଗଲାକେ ଆମେ ଭାବନୁ ପଲେଇ ଆଇବା, କଲ୍ କଲା କଥା ଶୁଣି ଗଲା।
ଆଉ ଦେଖବାକେ ରହିଲା ଆସନ୍ତା ଦିନରେ ଇତାର ଇ ଆତ୍ମହତ୍ୟା ବା ହତ୍ୟାର ଘଟଣାର ପର୍ଦ୍ଦାଫାଶ କେବେ କରବା ପୋଲିସ, ଦେଖବାକେ ରହିଲା।
ପଛେ ସନ୍ଧ୍ୟାକେ 4 ବଜେ ଆଡ଼େ ଆମେ ଜାଣି ପାରନୁ ଯେ ଏମିତି ଚାର ସୁସାଇଡ଼ କାଣା ଗୋଟେ କରିଛେ। ପରିବାର ଲୋକ ଗନୁ ଫେର୍
ମୋର୍ ନାଁ ଡନ୍ କୁମାର ରଣା।
କେନ୍ ଗାଁ?
ହେନେ ଗଲାକେ ଦେଖ ପୋଲିସ ଆସିଲେ, ବମୁଣ୍ଡା ପୋଲିସ ବାଲେ।
ବଙ୍ଗୋମୁଣ୍ଡା।
କାଣା ହେଇଛେ କହୁନ୍।
ତାଙ୍କର ରେଞ୍ଜ ନେଇ ସେ ତ ମୁରିବାହାଲ ପୋଲିସ ବାଲେ ଆସିଲେ, ପ୍ରାୟ 8ଟା ସାଢ଼େ 8 ବଜେ ଆସିଲେ, ରିପୋର୍ଟ ହେଲା।
ଏଇଟା 11 ବଜାରୁ ନିଖୋଜ ହେଇଥିଲେ। ଆମେ 4 ବଜାକେ ଫୋନ୍ଟେ ଆଇଲା ଯେ ସଉତେନ ବି ନକ୍ସଲି କି ଇଟା ଫାଶୀ ଲଗେଇ ଦେଇଛନ୍ ବେଲା ଆମେ
ଏଇଟା ଆମ ଭାଇ ତ ଏଇ ଟାଇପ୍ର କିଛି କାମ ନେଇ କରିଥାଏ, ଏଇଟା କାଁ ଜିନିଷ ହେ, ତାର ଉପରେ ପୋଲିସର ତଦନ୍ତ ଟିକେ କରାଯାଉ।
ଏଇଟା କେତେ ବଛର ହେବା ତାଙ୍କୁ?
ତୁରନ୍ତ ଗଲୁ। ଆଉ 4 ବଜେ 4:30କେ ଦେଖା ପାଇନୁ।
ବୟସ ତାର 21 ହେବା।
21 ହେବା।
ମୋର୍ ଭାଇ, ମୋର୍ ଖୁଦ୍ ଭାଇ।
କେନ୍ତା କିଛି ହେନ୍ତା ପରିବାର
ଆପଣ ବଡ଼ ଭାଇ?
ହଁ, ମୁଁ ବଡ଼ ଭାଇ।
ଯେହେତୁ ଆପଣଙ୍କର ପରିବାର ଲୋକ।
ତାଙ୍କର ନାଁ କେନା?
ଇ ଟାଇପ୍ର କିଛି ତାର ମାନସିକ ହାଲତ ବି କିଛି ବିଗିଡ଼ି
ଦେବେଶ ରଣା।
ବମୁଣ୍ଡା।
ନଥାଏ, ଏମିତି
ହଁ।
କେନ୍ ଥାନା ଯାଉଛେ?
କାମ ତ ନେଇ କରେ କିଛି।
ଏଇଟା ବମୁଣ୍ଡା ଥାନା।
ଯାହା ଲାଗୁଛି କି ମର୍ଡର କଲା କାଣା ଏଇ ଟାଇପ୍ର କଥା ପୋଲିସ
କେତେବେଲେ ଏଇଟା ଘରୁ ବାହାରିଥିଲେ, କାଣା ହେଇଥିଲା?
ଘରୁ 11 ବଜେ ଆଡ଼େ ବାହାରିଥିଲେ।
ତଦନ୍ତ କରାଯାଉ। ତାର ଯେତ୍କି ମୋବାଇଲ ରିପୋର୍ଟ ଅଛି, କଲିଂ କାଣା ହେଲା, କେନ୍ ସେ କାଲି ଘରୁ ବାହାରିଲା ପରେ ବମୁଣ୍ଡାରେ ଥିଲା ନେଇ
ଆରୁ ଆମେ ଫୋନ୍ ଫୁନା ଲଗାନୁ ଭାଲେ।
କାଲିର 11 ବଜେ।
ଥିଲା କେନ୍ ଜିନିଷ ଟିକେ ସେ ଜିନିଷ ପୋଲିସ
ହଁ, କାଲି 11 ବଜେ।
ଆରୁ
ଯାଞ୍ଚ କରାଯାଉ। ତାର ମୋବାଇଲ କଲ୍ ହିଷ୍ଟ୍ରି, କେନ୍ କଲ୍ କଥା ହେଇଛେ, କାଣା ସବୁ ଜିନିଷର ବାରେ ଯାଞ୍ଚ କରାଯାଉ,
ଆଉ 4:30କେ ଫୋନ୍ ଆସିଲା, ବାଇକ୍ ଖାଡ଼ା ଅଛି ଆରୁ ତମର୍ ଭାଇ ଝୁଲୁଛେ
ଆଉ
ପ୍ରପର କାର୍ଯ୍ୟକ୍ରମ।
ବେଲା ଆମେ ଘରର୍ ଲୋକ୍ ସବୁ ନର୍ଦୁ।
ଇ ଯେନ୍
ଏଇଟା ତମର୍ ଗଲା ଆତ୍ମହତ୍ୟା ତ ନାଇଁ, ସେଇଟା ସୁସାଇଡ଼। ଇଟା ତମର୍ କେନ୍ ହେଟା ହୁଟି କରିଦେଇଛେ, କେନ୍ ମାରି ଦେଇଥିବା।
କେନ୍ତା କରି ଉଚକି ହେଇଥିଲା ଏଇଟା?
ଏଇଟା ଏନ୍ତା ହେଇଥିଲା, ମୁଡ଼ ତ ପାଖେ ନେଇଥି।
ପଛେ ଥାନା ବାଲେ ଗଲେ।
ପଛେ ଥାନା ବାଲେ ଗଲେ।
ଏବେ ଆପଣ
ଫିର୍ ତଦନ୍ତ ହଉ ବୋଲିକରି ଆମେ ପରିବାର ବାଲେ ଦାବି କରୁଛୁ। ଆରୁ ଯେନ୍ ମାନେ ଏଥି ସାମିଲ ଅଛନ୍, ଏଥି ଅଛନ୍ କର୍ତ୍ତା, ସେମାନକେ ଦଣ୍ଡ ହଉ, ଏଥି ତଦନ୍ତ କରାଯାଉ।
ମୋର୍ ନାଁ ହେଲା ବିଜୁ ସାହୁ, ବମୁଣ୍ଡା। ଗତକାଲି ଏଇଟା ମୋର୍ ସାଙ୍ଗ। ଗତକାଲି ଏଇଟା ବାହାରିଥିଲା ଘରୁ 11 ବଜେ, ପ୍ରାୟ 11 ବୁଲି ବୁଲା କରି ଆସି ଗଲା। ଘର ଲୋକେ କହି କରି ବାହାରିଥିଲା 1 ବଜେ ତକ ପଲେଇ ଆମେ ଗଲା। ତ 1 ବଜେ ତକ ନେଇ ଆସିଲାକେ ଟିକେ ଦେଖା ଦୁଖି କଲେ। ପଛେ 4ଟା ବଜେ ଆମେ ଜାନି ପାରନୁ ଯେ କି ସୁସାଇଡ଼ କରିଛେ କେନ୍ ଆଡ଼ୁ ଗୋଟେ ଖବର ମିଳିଲାକେ ପରିବାର ଲୋକ ଗଲେ, ହେନେ ପହଞ୍ଚିଲାକେ ଦେଖା ଦୁଖି କଲେ, ପହଞ୍ଚିଲେ। ଫେର୍ ତ ଆମର ସନ୍ଦେହ ଅଛି ପରିବାର ତରଫରୁ, ଏଥିପାଇଁ ଏଇଟା ପ୍ରପର ଇନଭେଷ୍ଟିଗେସନ୍ ମୁରିବାହାଲ ପୋଲିସ ଆଡ଼ୁ ହଉ। ଯେନ୍ ମାନେ ଏଥିର୍ ଦୋଷୀ ଅଛନ୍ ସେମାନକେ ପୁରା ଦଣ୍ଡ ମିଲେ। ନାଇଁ, ଇ ପୁରା ସିମ୍ପଲ ପିଲା, ନା କେବେ କିଛି ଖାଏସେ, ନା ଗୁଟକା ଚକୋଲେଟ୍ ତକ ବି ଖାଇବାର ପିଲା ନାଇଁ ସେ, ନା ମେଣ୍ଟାଲି ସେ କିଛି ଅଛି। କିଛି ଏମିତି ଚକର ତ ନେଇ ହେ, ଲେକିନ୍ ଏଟା ଯେତେବେଳେ ମୋବାଇଲ ରିପୋର୍ଟ ଆକ୍ଚୁଆଲି ଆମେ ପୋଲିସ ଚାହିଁମୁ ଯେ ମୁଁ ପୁରା କଲ୍ ହିଷ୍ଟ୍ରି ସବୁ ଜିନିଷ ଚେକ୍ କରି କରି ଆମକେ ରିପୋର୍ଟ ପାରେ ଦିଅନ୍ ଯେ ଆମେ ଏଥିରେ ଜାଣିପାରମୁ କେନ୍ଟା ହେ କଲ୍ କାଲ କଥାବାର୍ତ୍ତା ହେଇଛେ, କେନ୍ ପ୍ରପର କେତେ ଥିଲା, କାଣା ଥିଲା, ସେ ସମୟରେ ସେ କେନ୍ ଆଡ଼େ ଯାଇଥିଲା, ସେ ତ ବମୁଣ୍ଡାରେ ପ୍ରେଜେଣ୍ଟ ଥିଲା ନେଇ ଥିଲା, ଟିକେ ହେ ଡିଟେଲ୍ସ ଟିକେ କହବେ ଆମକେ ବଢ଼ିଆ ରହବା।